ଅଗ୍ନିଜଂ ଯଜ୍ଞ ମଧ୍ୟରଂ ବିଶ୍ୱାତ ପରିଭୂରସି। ହେ ଅଗ୍ନିଦେବ, ତୁମେ ତ ସମସ୍ତ ସବୁଠି, ଏ ସମଗ୍ର ବିଶ୍ୱର ସବୁଠି ପରିବ୍ୟାପ୍ତ। ପରିଭୂରସି, ତୁମେ ସବୁଠି ପୂର୍ଣ୍ଣ। ଏପରି କୌଣସି ସ୍ଥାନ ନାହିଁ ଏ ସୃଷ୍ଟିରେ ଯେଉଁଠି ତୁମେ ନାହଁ। ତେଣୁ ହେ ପ୍ରଭୁ, ମୁଁ ତୁମକୁ ପ୍ରାର୍ଥନା କରୁଛି, ମୋର ଯଜ୍ଞକୁ ସଫଳ କର। କାରଣ ମୋର ଭିତରେ ସେଇ ସଂକଳ୍ପ ଆସୁଛି, ସେ ଇଚ୍ଛା ଆସୁଛି ଯେ ତୁମେ ଯେହେତୁ ସର୍ବତ୍ର ପରିବ୍ୟାପ୍ତ, ସେମିତି ମୋର ଏଇ ପ୍ରାର୍ଥନା ଫଳରେ ତୁମେ ଯାହା କିଛି ମୋତେ ପ୍ରଦାନ କରିବ, ଯେମିତି ତାହା ସମସ୍ତ ବିଶ୍ୱ କଲ୍ୟାଣରେ ଲାଗୁ, ସମାଜ କଲ୍ୟାଣରେ ଲାଗୁ, ସମସ୍ତଙ୍କର ଉପକାର ଲାଗୁ। ଦେଖନ୍ତୁ, ଏହା ହିଁ ହେଉଛି ଋଷି ଚେତନା, ଏହା ହିଁ ହେଉଛି ସତ୍ୟ ଚେତନା। ଋଷିଟିଏ ନିଜ ପାଇଁ କିଛି ମାଗେ ନାହିଁ, କାରଣ ଋଷି ତାର ପୂର୍ଣ୍ଣତ୍ୱର ଉପଲବ୍ଧି ଭିତରେ ସବୁ ସମୟରେ ରହିଥାଏ। ଅଗ୍ନିଜଂ ଯଜ୍ଞ ମଧ୍ୟରଂ ବିଶ୍ୱହତ ପରିଭୂରସି ସହିତ ଦେବେଷୁ ଗଚ୍ଛତି। ତେଣୁ ଆମର ଏଇ ଚତୁର୍ଥ ମନ୍ତ୍ରଟି ଯଦି ଆମେ ମନନ କରିବା, ମନନ କେମିତି କରିବା? ମନ୍ତ୍ରଟାକୁ ମନେ ରଖିଲେ ତ ମନନ କରିବା। ମନ୍ତ୍ରକୁ ମନେ ରଖିବା ପାଇଁ କେତେ ସମୟ ବା ଲାଗିବ? 5-10 ଥର ପଢ଼ିଦେଲେ ତ ମନେ ରହିଯିବ। ଅଗ୍ନିଜଂ ଯଜ୍ଞ ମଧ୍ୟରଂ ବିଶ୍ୱଥା ପରିଭୂରସି ସହିତ ଦେବେଷୁ ଗଚ୍ଛତି। 10-15 ଥର ପଢ଼ିଦେଲେ ମନେ ରହିଯିବ। ମନେ ରହିଲେ ହିଁ ଆମେ ମନନ କରିପାରିବା। ଆଉ ଯଦି ବେଦଟା ରହିଗଲା ଆମ ମନ ଭିତରେ, ତାହେଲେ ଏ ଯେଉଁ ବେଦ, ଏ ଯେଉଁ ନାଦ, ଏ ଯେଉଁ ନାଦ ବ୍ରହ୍ମ, ଇଏ ଆମର ଚେତନାର ସବୁ ସ୍ତରକୁ ଏ ଭେଦ କରିଯିବ। ସବୁ ସ୍ତର, କେତେ ସ୍ତର? ଇନ୍ଦ୍ରିୟର ସ୍ତର, ମନର ସ୍ତର, ପ୍ରାଣର ସ୍ତର, ବୁଦ୍ଧି ସ୍ତର, ଚୈତ୍ୟ ସତ୍ତାର ସ୍ତର, ତାପରେ ଆତ୍ମାର ସ୍ତର। ତେଣୁ ଆମେ ଯଦି ବେଦ ମନ୍ତ୍ରକୁ କେବଳ ଶୁଣିବା, ତାହେଲେ ଶୁଣୁ ଶୁଣୁ ଆମ ଭିତରେ ସେଇ ବେଦ ମନ୍ତ୍ରରେ ଥିବା ଶକ୍ତି ଆମ ଭିତରୁ ସଞ୍ଚରିତ ହେବ। ସେଥିପାଇଁ ତ କୁହାଯାଇଛି ଏହାକୁ ମନ୍ତ୍ର। ମନନାଥ ତ୍ରାୟତେ ଇତି ମନ୍ତ୍ର, ମନ୍ୟତେ ତ୍ରାୟତେ ଇତି ମନ୍ତ୍ର। ମନନାଥ ତ୍ରାୟତେ ମାନେ ମନନ, ମନ୍ୟତେ ତ୍ରାୟତେ ଅର୍ଥାତ୍ ଯଦି ମନେ ରଖିଦେଲ ବି, ଯଦି କେବଳ ତୁମର ମନେ ରହିଗଲା, ଅର୍ଥାତ ସ୍ମୃତିରେ ରହିଗଲା, ତାହେଲେ ବି ମଧ୍ୟ ଏହାର ପ୍ରଭାବ ରହିବ। ଆମ ଭିତରେ ଯଦି ଆମ ସ୍ମୃତିରେ ରହିଯାଏ ଯେ ସେ ଲୋକଟା ଗୋଟେ ବଦମାସ ଲୋକ, ସେ ଲୋକଟା ଗୋଟେ ଖଣ୍ଟଟେ, ଠକଟେ, ଏଇ ସ୍ମୃତିରେ ଯଦି ଏଇଟା ରହିଲା ନା, ତେବେ ବି ସେଟା ବିଷ ସଦୃଶ କାମ କରେ ଆମ ଚେତନାରେ, ଆମ ଚେତନାକୁ ବିଷାକ୍ତ କରିଦିଏ। କାରଣ ଆମେ ସେଇ ବିଷକୁ ଆମେ ସ୍ମୃତି ପେଟିକାରେ ସାଇତି ରଖିଛୁ। କିନ୍ତୁ ଯଦି ସେଇ ଖରାପ ସ୍ମୃତିଟି ଆମ ଚେତନାକୁ କଳୁଷିତ କରିଦେଉଛି, ତେବେ ଚିନ୍ତା କର, ବେଦ ଭଳି ଯେଉଁ ଦିବ୍ୟ ଜ୍ଞାନ, ସେଇଟା ଯଦି ଆମ ମନ ଭିତରେ ରହିଯାଏ, ମେମୋରି ବକ୍ସରେ ରହିଯାଏ, ତାହେଲେ ଜୀବନ କେତେ ପବିତ୍ର ହେଇ ଉଠିବ। ଆମର ଚିନ୍ତା, ଚେତନା, କର୍ମ ଇଏ କେତେ ମହାନ ହେଇଯିବ। ସେତିକି ତଫାତ ହେଉଛି ଯେ ଜଣେ ଋଷି ଆଉ ଜଣେ ସାଧାରଣ ମଣିଷ ଭିତରେ। ସେଥିପାଇଁ ମୁଁ କହେ ଯେ ଆମେ ସମସ୍ତେ ହେଉଛେ ବେଦ, ଆମେ ସମସ୍ତେ ବେଦ ପୁରୁଷ, ଅର୍ଥାତ୍ ଆମେ ସମସ୍ତେ ହେଉଛେ ସେଇ ଜ୍ଞାନମୟ ଚେତନା। ଆମେ ତେଣୁ ବାରମ୍ବାର ବାରମ୍ବାର ଆମେ ଏ ବେଦକୁ ଆମେ ପଢ଼ିବା, ଶୁଣିବା, ମନନ କରିବା, ଆଲୋଚନା କରିବା, ଧ୍ୟାନ କରିବା। ତେବେ ଗୋଟେ ସମୟ ଆସିବ, ଆମେ ସମସ୍ତେ ହେଇଯିବା ଋଷି, ଅର୍ଥାତ୍ ଆମେ ସମସ୍ତେ ପ୍ରତିଷ୍ଠିତ ହେଇଯିବା ସେଇ ଋତ ଚେତନାରେ, ସେଇ ସତ୍ୟ ଚେତନାରେ।